ନମସ୍କାର। ଦେଖନ୍ତୁ, ସର୍ବଶେଷରେ ଆମର ଘର କାମ ଆରମ୍ଭ ହେଇଯାଇଛି। ଆଉ ଘର ଗୋଟେ ଜାଗାରେ ଆମେ ତିଆରି କରୁଛୁ। କେଉଁ ଜାଗାରେ ତିଆରି କରୁଛୁ ଆଉ କ'ଣ କାମ ଚାଲିଛି, ଚାଲନ୍ତୁ ଯିବା ଦେଖିବା କିପରି କାମ ହେଉଛି, କେତେ କ'ଣ ପଇସା ସବୁ ନେଉଛନ୍ତି ଆଉ କେତେ ଜଣ ଲୋକ ଲାଗିଛନ୍ତି। ଆସନ୍ତୁ ଯିବା ଦେଖିବା ଆଉ କେଉଁଠି କାମ ହେଉଛି, କେତେ ଜାଗାରେ କାମ ହେଉଛି ଆଉ କିପରି ଘର ତିଆରି ହେଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ପୁରୁଣା ଘର। ଏଇ ଜାଗାରେ ଆମେ ରହୁଛୁ। ଆଉ ଏଇଟା ହେଉଛି ଆମ ଚଉରା। ଦେଖନ୍ତୁ, ଏଇ ଘରେ ଆମେ ରହୁଛୁ ଏବେ। ଯେହେତୁ ଏଇଟା ଆମ ଅଜାଙ୍କ ଘର ଆଉ ଏ ଘର ବି ବହୁତ ପୁରୁଣା ହେଇଗଲାଣି। ବାତ୍ୟା ପୂର୍ବରୁ ଘର 30-40 ବର୍ଷ ହେଇଗଲାଣି। ସେଥିଲାଗି ଆମେ ଅଲଗା ଜାଗାରେ ଗୋଟେ ଘର ତିଆରି କରୁଛୁ। ଆସନ୍ତୁ ଯିବା ଦେଖିବା କେଉଁ ଜାଗାରେ ସେ ଘରଟି ତିଆରି ହେଉଛି ଆଉ କ'ଣ ସବୁ କାମ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଠାକୁର ଘର ଆଉ ଏଇଟା ହେଉଛି ଆମର ସାହି। ଆଉ ଇଏ ରାସ୍ତା, ଏଇ ରାସ୍ତାରୁ ବାହାରିଲେ ବିଲ କଡ଼ରେ ଘର ତିଆରି ହେଉଛି। ଗୋଟେ ଜମି ଥିଲା, ସେଇଥିରେ ଘର ତିଆରି ହେଉଛି। ଦେଖନ୍ତୁ, ବର୍ଷା ବି ଉଠେଇଛି, ବହୁତ ଜୋରେ ବର୍ଷା, କଳାହାଣ୍ଡିଆ ମେଘ ଉଠେଇକି ରହିଛି। ଆଉ ଏଇ ବର୍ଷା ଦିନରେ ଘର ତିଆରି ହେଉଛି। ଏଇଟା ହେଉଛି ଆମର ରାସ୍ତା, କଚା ରାସ୍ତା, ମାଟି ରାସ୍ତା। ମାଟି ରାସ୍ତାରୁ ବାହାରିଲେ ଏଇଟା ହେଉଛି ଆମର ପିଚୁ ରାସ୍ତା। ଏଇ ରାସ୍ତାଟି ଯାଇଛି। ଏଇଟା ହେଉଛି ଆମର ଗାଁ, ଆମ ସାହି। ଏଇସବୁ ଭିତରେ ଘର ଅଛି। ଆଉ ମୁଁ ଯେଉଁଠି ଘର କରୁଛି, ଚାଲନ୍ତୁ ଯିବା ଦେଖିବା କେଉଁ ଜାଗାରେ ଘର ତିଆରି ହେଉଛି। ଏଇପଟରେ କିଛି ବାଟ ଗଲା ପରେ ଘରଟି ତିଆରି ହେଉଛି। ଏଇଟା ହେଉଛି ଆମର ତୋଟା, ପୋଖରୀଟିଏ ଅଛି, ସେଠି ଗାଧୁଆ ପାଧୁଆ ହୁଏ। ଆଉ ଇଏ ଦେଖନ୍ତୁ, ଚାଷ ଜମି ସବୁ, ବିଲ, ବହୁତ ଭଲ ପରିବେଶ। ଏଇଟା ହେଉଛି ଧାନ ବିଲ ସବୁ, ଧାନ ହେଇନି, ହବ, ଆରମ୍ଭ ହେଇଯିବ ଏଥର। ଏପଟରେ ଦେଖନ୍ତୁ, ଏପଟରେ କଖାରୁ ଫଖାରୁ ସବୁ ହେଇଛି, ଫସଲ ହେଇଛି, କଖାରୁ, ଜହ୍ନି, କଲରା। ଏପଟରେ ଦେଖନ୍ତୁ, ଏଇଟା ହେଉଛି ଭେଣ୍ଡି, ଭେଣ୍ଡି ଗଛ ଲାଗିଛି ଏଠି। ଏଇଠି ଦେଖନ୍ତୁ, ମୋ ଘର ତିଆରି ପାଇଁ ପଥର ଆଉ ଏଠି ଇଟା, ଆଉ ଏଇଠି ଘର କାମ ଷ୍ଟାର୍ଟ ହେଇଛି ଦେଖନ୍ତୁ।